ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ସକାଳୁ ସକାଳୁ ଭାଇମାନେ ସମସ୍ତେ କହିଲେ ଭୋଜିଟା ହେବ। ଲାପୁ କ'ଣ କହିଲା ଟିକେ ଭାଇ ମୁଁ ଆଇବି ମାନେ ଏତେ ଦିନ ପରେ ପୁନେରୁ। ଏଇ ଭାଇ ଦେଖ ଡନ୍, ଦେଖ ଡନ୍, ଦାଢ଼ି ଫାଢ଼ି କାଟିକି ପୁରା କ'ଣ ମାର୍କରୁ ଚଣା ହେଇଯାଇଛି। ଯାଉଛୁ ଏଇନା ଆଉ ସମସ୍ତେ ବସିଛନ୍ତି ଷ୍ଟାଡ଼ିୟମରେ, ଯାଉଛୁ ଦେଖିବା କ'ଣ ହେଉଛି ଟିକେ କରିବା ଚାଲ। ବାପା ତ ଶୋଇକି ଉଠିକି ଆଣ୍ଡ ତାକୁ କହିଲି ଇଏଟା ନେଇକି ଆ ବୋଲି, କହୁଛି ତୁ ମୋତେ ଉଠେଇଦେଲୁ କାହିଁକି। ଦେଖ କେମିତି ନେଇକି ଯାଉଛି ମାଙ୍କଡ଼ ଭଳିଆ ଚଢ଼ିକି।
ହନୁମାନ।
12ଟା ଟାଇମ୍ ହେଲାଣି, ଆସିକି ଗୋଟେ ଏଠି ପାଲା ଚଲେଇଛନ୍ତି। ଲେଟ୍ କରୁଛି।
4000 ଟଙ୍କା ସିଙ୍ଗିଲ
ଏ ତୁ ଗପୁଛୁ କ'ଣ, ତୁ ଲେଟ୍ କରୁଛୁ ସାର୍?
ପଚାରିଲି ଲାଗିବ ନା ସିନ୍ଥେଟିକ୍।
ହଁ ସିଏ ଗପୁଛି ତୋର ସହିତ।
ଚାଲିନି ଦେଖିବା।
ଆସୁନୁ ଆଉ।
ଆଉ ପଛରେ ଯା, ଏଇ କ୍ୟାମେରା ଧର ତ, ତୁ ଚାଲ ଚାଲ ଯିବା ଚାଲ।
ଚିକେନ, ଦେଶୀ ଚିକେନ ମିଳିଲାନି।
ଗାଞ୍ଜା ଗାଞ୍ଜା।
ଏ ନୀତିଶ କହିଲା, ଏଇ କହିଲା ଦେଶୀ ଚିକେନ ନେଇ ଆସିବ ଆମ ଗାଁରୁ, ଆଣିପାରିଲାନି ଏଡ଼େ ଚଣା।
ଆଣିପାରିଲାନି, ସେଥିପାଇଁ ଖରାପ ଲାଗିଲା, ଖାଇବାକୁ ମନା କଲା, ମୁଁ ଖାଇବିନି।
ହଉ, ଯୋଉ ତାଙ୍କ ଗାଁ ମାନେ ବର୍ଚଣାରେ
ହଁ
ଆଉ ଆଣିପାରିଲାନି ତ ଖରାପ ଲାଗିଲା, କହିଲା ମୁଁ ଖାଇବିନି।
କୁକୁଡ଼ା ଏ ମୋବାଇଲ ନବୁନୁ, ମୋବାଇଲ ନବୁନୁ। ଲାପୁ ଆଉ ସିଂ ଆଉ ଲାପୁ ଯାହା ହଉ ଗାଡ଼ିରେ ସବୁ ପୁରା ନଦୀ ଦେଲା ବୋଲି ଗୋଟେ ହେଇଗଲା କାମ, ଯାହା ହଉ। ନହେଲେ ଏଇନା କେତେ ନଦୀ ଆଣିଥାନ୍ତୁ ବାଇକ୍ରେ, ବୋହି ବୋହି ଆଣିଥାନ୍ତୁ। ଆମେ ଡେଷ୍ଟିନେସନ୍ ହେଲେ ପହଞ୍ଚି ଗଲୁଣୁ ଅଲମୋଷ୍ଟ। ଏଇ ଯୋଉଠି ଆମେ କରିଥିଲୁ ଭୋଜି, ଯୋଉ ୱାଚ୍ ଟାୱାରରେ, ସେଇଠି ଭୋଜିଟା ହବ ଆଜି। ଜାଗା ମୁଣ୍ଡରେ ପହଞ୍ଚିଗଲୁ ଏଇନା ଆସିକି। ଲାପୁ ଡରୁଛି କି ତଳକୁ ଗାଡ଼ିଟା ଗଡ଼େଇବାକୁ, ଦେଖାଯାଉ କ'ଣ ହେଉଛି। ଏଇଠି ଡାଇରେକ୍ଟ ନେଇ ଆଇଲେ ହୁଅନ୍ତା ଯେ, ଗୁଗୁଲ ଚଲାଉଛି, ଗୁଗୁଲ ଦେଖିବା। ଏଠି ତାକୁ କହିଲି ଡାଇରେକ୍ଟ ନେଇ ଆସିବ, ଏଠି କାହିଁ ବେକାର ଉପରେ ରଖିବ। ଏଇ ଦେଖ ଏଠି ଉପରେ ଗାଡ଼ିଟା ରଖିଛି ବୋଲି ସେ ଡରୁଛି ଉଠିବ କି ନାହିଁ ଏଠିକୁ ଗଲାବେଳକୁ।
ତା ଗାଡି ଗଣ୍ଡା।
ଦେଖାଯାଉ
ମତେ ଲାଗିଲା ଲାପୁଟା ପାହାଡରୁ ତଳୁ ଗଳି ପଡିଲାନି।
ଆବେ ଉଠିବ କି ନାହିଁ, ସେ ଡରୁଛି ଜାଣି ତ ଗଲାବେଳକୁ। ଆବେ ଗୁଗୁଲୁ ପଛୁଆ ନେଇ ଆସୁନୁ ଟାଟା ଗାଡ଼ି।
ଲାପୁ ଘର ଫର୍ଚୁନରଟା ଆଉଛି ଏଇନେ। ଲାପୁ ଘର ଫର୍ଚୁନରଟା ଏଇନେ ଆଉଛି, ଦେଖେଇ ଦିଅ। ଫର୍ଚୁନରଟା ଏଇନେ ଆସୁଛି ଟିକେ।
ଲାଭ ଭାଇ ତମ ଫର୍ଚୁନରଟା ଆଇଲା ନା କ'ଣ? ତୁ ଡରୁଥିଲୁ ଉଠିବନି ବୋଲି।
ଗାଡ଼ି ସ୍ଲିପର ଚକା ଦେଖ, ଉଠିବନି, ବାଲି ଗୁଡ଼ା ନା। ଯେ ଗାଡ଼ି ଉଠିଲା ବେଳେ ସ୍ଲିପ୍ ନ ଖାଇ ମତେ କହିବୁ ତ ସେ ଇଏ ଉଠାଣିଟା ନା।
ଆରେ ଭାଇ ଟେନସନ୍ ମତ ଲୋ। ହେ ବକ୍ସ ତ ଆଇଛି ଆଉ ତ କ'ଣ କରିବୁ? ଆଣୁନା ଆଣୁନା ସବୁ ଜିନିଷ ଗୁରା, ସବୁ ଜିନିଷ ଡି ଆଉ ପଛରେ କିଛି ନାହିଁ ତ?
ଏଇଥିରେ ବାଡେଇ
ଏ ହଁ ସପୋର୍ଟ ଭାଇଟେ ଆଣିବୁ।
ସପ।
ହଁ
ଏଇଟା ଜୀବନ କଣ ଯାଅ କଟାକଟି କରିବ।
ହଁ ଯା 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 ଭାଇ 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 ଯା ଟିକେ ହେଲେ। ହଁ ହଉ ହଁ
ହଁ, ଚାଲେ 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 ଚାଲେ, ସିଧା କର, ସିଧା କର, ସିଧା ସିଧା, ଚାଲେ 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 ଚାଲେ। ହଁ ଚାଲୁ, ହଁ ଚାଲେ, ହଁ ଚାଲେ ଚାଲେ।
ହେଇଛି ହେଇଛି, ଚାଲ ଚାଲ। ଆମେ ହେଲୁ ଇଣ୍ଡିକାଟା ଉଠି ପାରିବନି, ଏଟା ଓଲା ବି ଉଠି ପାରୁନି।
ତୁ ଚଲେଇ ପାରୁନୁ ଠିକରେ।
ଲାପୁ ଆଣିବୁନୁ? ହଁ ଯା, ତିନି ଜଣ ଯାଉ।
କୋଉଟା ଷ୍ଟାର୍ଟ ହବ?
ଇଏ ଯାଇଛି ଯୋଉ ଚିକେନ କଟା 50 ଟଙ୍କା,
ଠିକ ଅଛି। ପାଲ ମିଳିଲାନି ଏବେ, ପାଲଟା ମୁଁ କୋଉଠି ରଖିଲି ମୁଁ ପାଉନି ବେ।
630 ଟଙ୍କା।
ପିଆଜ କଟା ଚାଲିଛି, ମୁଁ ଏଠି ମୋର ଇଏ ଛେଚୁଛି ଅଦା ରସୁଣ।
ଯେତିକି ସବୁଠୁ ଅଧିକ ଭୋଜି ହଉଛି ଆମର, କିନ୍ତୁ ଗୋଟେ କିଛି କିଣି ପାରୁନେ,
କ'ଣ କରିବା ଭାଇ, ମିଡିଲ କ୍ଲାସ୍ ଲୋକ, ଚୁତିଆ ଲୋକ, ଆମେ କ'ଣ କରିବୁ?
ବୁଝିଲି ନା? ଏଇଟା କୋଉ ସୁଧ ଲଗେଇଲୁ ତା ଦେହରେ? 20,000 ଟଙ୍କା ମାସକୁ 1000 ଟଙ୍କା ସୁଧ ଲଗେଇଲାଣି। କୋଉ ଲଗେଇଲା ତାକୁ ପଚାରିଲୁ।
20,000 ଟଙ୍କାରେ ମାସକୁ 5% ହେଲା 250 ଟଙ୍କା ଲେଖା ହଉଛି ମାସକୁ।
ଡିସ୍ ଆସିଗଲା।
ହଁ
କୋଉଠି ପାଣି କାଇଁ?
ଏଇ ବା ପାଣି, ଯା ଧୋଇଦେ ଏଠି, ଧୋଇଦେ ଟିକେ, ଅଳ୍ପ ଟିକେ ଧୋଇଦେ ଖାଲି।
ଲଙ୍କାଗୁଣ୍ଡ ଏତିକି ପକେଇଲା। କିଏ ପକେଇଲା?
ବାହାର କର, ଚାମଚରେ ବାହାର କର, ନୀତିଶ ବାହାର କର, ରାଗ ଲାଗିବ ବେ, ପାଗଳ ନା।
ପ୍ରବଳ ରାଗ ହେଲା।
ମାଡ଼ ଲାଗିଲେ, ମାଡ଼ ଲାଗିଲେ।
କେମିତି ଖାଇବୁ କଣ ତାକୁ?
ଆମର
ଜହର କରିଦେଲା ତାକୁ, ଜହର।
ମୁଁ ଅନେଇଛି ରେ, ମୁଁ ଟୋଟାଲି
ରୋଶନ ଓଲା କିଣିବ ବୋଲି ଚାଲିଛି ଏଠି ଗୋଟେ ଦେଖା ଦେଖି ଚାଲିଛି ଗାଡ଼ି।
ଘର ବି ପଚାରୁଛନ୍ତି।
ପ୍ରବଳ ପଇସା ରୋଶନର, ଜାଣିଛୁ ତ, ଓଲା କିଣିବ ବାହାରି।
ଖାଲି S1 extra ବେ ଶସ୍ତାଟା ଦିଟା। କେତେ ଟଙ୍କାରେ ପଡୁଛି? S1 X କାଇଁ? ଆମର ଗାଡ଼ି କଣ ଦରକାର? କେତେ ଟଙ୍କା ପଡୁଛି କହିଲୁ?
କିଣୁଛ କାହିଁକି?
85 90 ଭିତରେ ଯିବାନି କି ଆମେ ଯିବା।
ଦରକାର ତ ନାହିଁ, କଣ କିଣୁଛ?
କାଇଁ କିଣୁଛ?
ଧୋଇଦେଲୁ ତ? ହଁ, ଚିକେନ ଧୋଇଦେଲୁ ନା ଧୋଇନୁ?
ଚିକେନ ଦଉଛି
ଏ ସେମିତି ଥାଉ, ଧୁଅ ନା, ଥାଉ ସେମିତି ଥାଉ।
ଏଟା ନେଇ ଏଇଠି ଦୋକାନ ମୁଁ ବସିବି।
ତାପସ ତା ଗାଡ଼ି ନେଇଗଲେ କୁଆଡ଼େ ଗୋଟେ, ପୁରା ଟେନସନ୍ ମାଇଣ୍ଡରେ ଅଛି, କ'ଣ କରିବ ଜାଣିପାରୁନି। ଏ ରିଟର୍ନ ଏଇଭଳିଆ କରେ, ଜାଣିଛୁ ତ। ଚିକେନ ପୁରା ଧୁଆ ହେଇକି ରେଡ଼ି। ଏଠି ଆମର ପିଆଜ ରସୁଣ କଷା ହଉଛି। ଆଉ
ଲିଭିଥାନ୍ତା ଟିକେ।
ଭାଇ ନହେଲେ ପୁଣି ଖୋଜିବା ଆଉ ମାଚିସ୍।
ଠିକ ଅଛି, ଦେଖି ଦେଖି ଦେଖି।
ଆଉ
ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ। ନାଲି ଯାଉଛି, ନାଲି ଯାଉଛି, ଲିଭିଯିବ ନୀତିଶ।
ସାଧା ନା ଟିକେ ଦେଲ।
କ'ଣ ତୁ ରକ୍ତିଆ ଲୋକଟା, ତୁ ସେଦିନ କାଟିଲା ତ ରକ୍ତ ପୁରା ତା ଦେହରେ ତୋ ଦେହରେ ପଇଲା। ନୀତିଶ, କ'ଣ ହେଲା ସେଟା?
ସିଏ ପଳେଇଛି ତା ଏନଗେଜମେଣ୍ଟ
ସେ ପଳେଇଛି କୁଆଡ଼େ ଏନଗେଜମେଣ୍ଟ ପାଇଁ। ନହେଲେ ସେ କୁକୁଡ଼ାଟା ଆଣିଥିଲେ, ମୁଁ ମାନେ ବ୍ଲଗରେ ଦେଖେନି, ସେ କୁକୁଡ଼ାଟା 4 କେଜି ଜାଣିଛ ତ, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା କହୁଛି, ପୁରା ମଟନ ଭଳିଆ ଲାଗିବ ଜାଣିଛ ତ।
ବେଶୀ ଦାନା ଖାଇଛି। ଆଉ
ସେଇଟା ଆଣିଥିଲେ ଆଜି ବଢ଼ିଆ ହେଇଥାନ୍ତା। କଲର ବାରଟା ନେଇଗଲେ ଲାଷ୍ଟକୁ, ଆଉ କ'ଣ କରିବୁ। ଆମ ମଝିରେ ଆସି ପହଞ୍ଚିଗଲେ ଏବେ। ଭୋଜି ଖାଇବାକୁ ଯାଇଥିଲେ କ'ଣ କୋଉ ବାହାଘରିଆ ଭୋଜି? ଅରୁଆ ଡାଲମା, ମଟନ ଅରୁଆ ଡାଲମା ହେଇଛି ଖାଇବାକୁ।
ଏବେ ରୋହିତ ଶର୍ମା ବୋଲିଂ କଲା ଫାଷ୍ଟ ଓଭର।
Rohit Sharma first bowling.
ଏଇଟା ବୋଲିଂ ରୋକୋ ରୋକୋ।
ଏ ଭାଇ, ସେଟା ଦେଖେଇ ହବନି, ସେ ଶଳା ଇଏ ପକେଇ ଦଉଛନ୍ତି। ନା ନା, ବିଭୁ ଭାଇ କୁଆଡ଼େ ଯାଇଛନ୍ତି? ତାପସ କହିଲା ଭାଇ, ଆମେ କିଛି କହିନୁ। ସେ କହିଲାନି, ସେ ଭାଇ ସେ ତ କୁଆଡ଼େ ଯାଇଛନ୍ତି। ସାରୁ ପକେଇଥାନ୍ତେ ଟିକେ ନା, ବଢିଆ ଲାଗିଥାନ୍ତା ନା।
ଫୁସଫୁସ ଦିଟା।
ଖାଲି କହିଲୁ ସୋଦା ସୋଦି। ସେ ମୁଁ ଆଉ କିଛି କହିବି, ଯାହା କହିବୁ କିଛି କହିବି, କିଛି କହିବି, କାଇଁ କହିବି?
ହଁ, ତୁ ଏଇଟା କହିଲୁ, ଏଇଟା ରେକର୍ଡ ଅଛି ହେଲା।
240 ହବ ବୋଧେ ଆଜି ସ୍କୋର।
ହଁ ହଉ, ସେ ଇଏ ଫ୍ଲାଟ୍ ପିଚ୍ଟା ବା।
ସେ 240 ହବ ଜଣା ପଡୁଛି, ପୁରା ପୁରା ଡ୍ରେଲି।
ଫାଷ୍ଟ ଇଣ୍ଡିଆ ବ୍ୟାଟିଂ କଲା ଆଜି, ପୁରା ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ। ଭଗବାନ ଡାକ ଯେମିତି ଆମର ଇଣ୍ଡିଆ ଜିତିଯାଉ ଆଜି।
ମୁଁ କହିସାରିଲାଣି ତୁ ଏତେ କାଢ ନେବେ।
ଆଳୁ ଗୁଡ଼ା, ଆଳୁ ଛିଡ଼ିଛି ନା ସିଝିନି?
ଦେଖିଲୁ କୁଆଡୁ ସିଝି ଚିକେନ ମତେ ଅଛି।
ଆଉ ହେଇଯିବ।
ଆମେ ଆଉ ଟିକେ ସିଝିବ।
ଟୋଟାଲି ସିଝିନି ବା।
ସିଝିନି ବା।
ହଁ, ଟିକେ ରହିଯା, ସିଝିଛି।
ନା।
ସିଏ ଖାଇଦବ, ଗାର ହଜମ ହେଇଯିବ। ପକ୍କା ବଢ଼ିଆ ଲାଗୁଛି ନା?
ମସଲାଟା ବଢିଆ ହେଇଛି।
ବଢ଼ିଆ ଲାଗୁଛି।
କିନ୍ତୁ ସିଝିନି ଆଉ।
ନା ରେ।
ସେ ଉପରେ ରଖିଦେ ଏଇଟା ଢାଙ୍କୁଣୀଟା, ସେ ସିଝିଯିବ ନା।
ନାଇଁ, କାଇଁ ସିଝି?
ବେଶୀ ପାଣି ରଖିବୁନି, ଅଳ୍ପ ହାଲକା ହାଲକା।
ଜୀବନ ବାବୁ, କଣ ସାଲାଡ ଦହି ଆଇସ୍ ହେଇଛି ନୁହଁ?
ଛୋଟ ଦହିଟା ଆଣିଥାନ୍ତି, କୋଉଠି ମିଳୁନି।
ସେଠି ଦେଖ, ଗୁଗୁଲର ଆଉ ନୀତିଶର ଚିକେନ ଖାଇବା ପାଇଁ ମାଡ଼ ଗୋଳ। ଏଇ ଦେଖ ଦେଖ ଦେଖ, ଟଣା ଟଣି ହେଇ ଦେଖ, ସେ ଚୋବେଇ ପକେଇଲାଣି।
ଖାଉନୁ ଖଣ୍ଡେ।
ସିଏ ଟାଣିଲାଣି ଦେଖେ। ଏଇ ସିଏ ତାକୁ ଯାଚୁଛି, କହୁଛି ନେ ନେ ନେ, ଖାଇଦେ ଖାଇଦେ। ତାପରେ ସିଏ କହିଲା ନେ ନେ ନେ।
ତାକୁ ଗୋଟେ ଖଣ୍ଡେ।
ଏଇଟା କ'ଣଟା? ଏଇଟା ଗୋଟେ କ'ଣ ମୋତେ ଦେଲେ, କଳା କଳା ଦେଖାଯାଉଛି।
ଏଠି ବଢ଼ା ବଢ଼ି ଚାଲିଛି ଆମର, ହେଇଗଲାଣି ଅଲମୋଷ୍ଟ। ବିନାୟକ ଧରିକି ଆଇଲା ଭାତ, ଖାଇବା ଆଉ। 3ଟା 3:30 ହେଇଗଲାଣି, ଭୋକ ଲାଗିଲାଣି ଜୋର। ଖାଇବା ସମସ୍ତେ ବସିକିନା। ହଁ, ବିଭୁ ଭାଇ ଫୋନ କରିଛନ୍ତି।
ଆମର ଏଠି ହରିଣ।
ଭାଇ ପୋଲିସ ନେଇଯିବ ଆମ ଧରିକି।
ନା ନା, ଆମର ଦେଶୀ ଚିକେନ।
ଆମର ଦେଶୀ ଚିକେନ।
ଭାଇ, ମତେ ମଟନ ଦୋକାନରେ ତ ମୁହଁଟା ଟିକେ ଦେଖିବାର ଅଛି। ମୋ ଭାଇ କେତେ କ୍ୟୁଟ୍ ଦେଖାଯାଉଛି।
ଏଇଟା ଖାଇବୁ?
କାର ଆମର ଦେଖ।
ଏଇଟା ଆମର ସବୁ ଜିନିଷ ହେଇଗଲାଣି ଅଲମୋଷ୍ଟ, ଖାଇବା ଆଉ ଭୋକ ଲାଗିଲାଣି। ଆଉ ଭାତ ମତେ ଚିକେନ ଦେଇନାହାନ୍ତି ଏତେବେଳେ ଯାଏଁ। ଏ ବସିକି ଏଠି ଗୁଗୁଲ ଆଉ ନୀତିଶ ରୋଶନ ବାଢୁଛନ୍ତି। ତରକାରୀ ବଢ଼ିଆ ଲାଗୁଛି, ଏକ ନମ୍ବର।
ଏଇଟା ଏଇ ପ୍ଲେଟରେ ବସିଯା, ଗୋଟେ ପ୍ଲେଟରେ ବସିବ, ଦିଟା ଅଛି।
ଏଇଠି ବସି, ପ୍ଲେଟ୍ରେ ବସି ପଡ଼। ନା।
ହଁ, ଆଉ
କାହିଁ ଦଉଛୁ? ତାପ ତ କ'ଣ ଖାଇ ସାଙ୍ଗେ ସାଙ୍ଗେ ଖାଇଯାଉଛୁ କ'ଣ?
ଚାଉଳ ଅଛି କି ତୋ ପାଖରେ? ହେପଟ ସାଇଡ୍।
ହଁ, ଅଛି। ଏଇ
ସେପଟୁ ଦେ, ସେପଟୁ ଦେ, ସେପଟେ ଅଛି ଆଉ ଗୋଟେ ପତଳା ଚାଉଳ।
ସେକର ଅର୍ଡ଼ର କେଜାଣି ଜାଣିନା।
ଗୁଗୁଲ ଜିମ୍ ବଡିଟା ଦେଖେଇଛି, ଗୁଗୁଲ ଜିମ୍ ବଡିଟା ଦେଖେଇ।
ହଁ, ଆଜି
ଗୁଗୁଲ ତ ବଡି ଟିକେ ବାଇସେପ ଦେଖେଇ ଦେନି, ବାଇସେପ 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 ବାଇସେପ, ଶୀଘ୍ର ଶୀଘ୍ର। ଏରା ମୁଣ୍ଡରେ ନା ମୁଣ୍ଡରେ ନାହିଁ, କାଇଁ କଟ।
ତା କମ୍ପିଟିଟର ପଳେଇଛି ଆଉ ଭୁବନେଶ୍ୱର।
ନା କମ୍ପ୍ୟୁଟର ତ ବାଇସେପ ନାହିଁ, ସେ ଦେଖିବ କୁଆଡୁ?
ଭୁବନେଶ୍ୱର କମ୍ପିଟିଟର ପଳେଇଛି। ତା ଭୋଜି ସରିଗଲା ଆଉ ଲାପୁ ଭାଇଙ୍କର ମୋବାଇଲ ଲୁଚି ଦେଇଥିଲେ। ଆଉ ଏଇନା ଯାଉଛୁ ଟିକେ ଗାଧେଇ ବାଧେଇ ଆସିବା ଏ ସନ୍ଧ୍ୟାବେଳେ। ଆଜି ମାହୋଲଟା ଗରମ ହବ। ଆଇପ୍ୟାଡ଼ଟା ନୀତିଶ ନେଇକି ଆସିବ, ଖେଳ ଦେଖିବା ଏଠି ହେଲା ବସିକି। ଦେଖ କିଏ ଆସିଛନ୍ତି। ଯା, ତୁ କଣ ଯାଉଛୁ ପଇସା ଦବାକୁ?
ଗାଡି କିଏ ଚଲାଉଛି ତାର, ଏଟା ଆମର କି
ଗାଡ଼ି ଯିଏ ଚଲାଉଛି ତାର, ସିଏ ପକେଇବ।
ନେଇ ଆସୁନି ସେ ଗାଡ଼ିଟାକୁ, କିଏ ଜାଣିବ?
ଆଉ ଚୋରି କରି ନେଇ ଆସୁନୁ।
ଗାଡି ଫେରାରେ କହିବୁ।
ଭାଇ ଦେଖି ନା, ତ ଭାଇ ମାନେ ଆଗରେ ଯାଉଛନ୍ତି ଦେଖ। ଲାପୁ ଭାଇ ନାତଟେ ଦବ ଧରି।
କିଛି ନାଚ ପଳେଇବ ତ।
ଆମେ ଏଇନା ତିନି ଭାଇ ବାହାରିଲୁ ଚା ପିଇବାକୁ ଜାରକାରୁ। ଏଟା କୋଉଠି ଯାଉଛନ୍ତି ଆମେ? ଏଟା କୋଉଠି ଯାଉଛନ୍ତି ଆମେ? ଗଡ଼ ମଧୁପୁର।
ରୋଡ ପାସ୍ କରିସାରିଲେଣି।
ହଁ, ଏଇଟା ହେଲା ରାଜଉଆସ। ଏବେ ଏତେ ଲୋକ କଣ ଅଛନ୍ତି ଏଠି?
ଏ ସମୟ ଆସିଗଲାଣି ବା, ଖଣ୍ଡେ ଯଦି ହବ।
ଚାଟା କୋଉଭଳିଆ ଲାଗୁଛି ନା ଭାଇ? ଅନେଷ୍ଟଲି ଆମେ କଣ ପାଇଁ ଆସୁଛୁ ଏଠି? ଚାଟା ଭଲ ଲାଗେ ବୋଲି ବା। ବଢ଼ିଆ ଲାଗୁଛି ଭାଇ ଚାଟା। ଚିୟର୍ସ। ତିନିଟା ନା? ହଁ, ନଉଛୁ। ଚା ପିଇ ସାରିଲା ପରେ କିଏ ଥମ୍ସଅପ୍ ପିଅନ୍ତି? ଆଁ, ଚା ପିଇ ସାରିଲୁ, ଏଇନା ପୁଣି ଥମ୍ସଅପ୍ ମଗେଇଛୁ। ଖାଲି ତ ଗୋଟେ।
ଏ ଡୁପ୍ଲିକେଟ। ସତରେ ତମମାନେ ଆମକୁ ଏମିତି କହୁଛ, ଆମେ ତମ ଚିହ୍ନ। ଆମେ ଠିଆ ହେଇଯିବୁ ପୁରା, କିଏ ଶଳା ତମର ହାତ ମାରିଦେବେ।
ବଢିଆ ଭିଡ଼ିଓଟା କିନ୍ତୁ ବାହାର କରିଥିଲା ହେଲା।
ଚାଲ ଆସୁ ହଲୁଛି। ମୁଁ ତ ମୋ ଘର ପାଖରୁ ଗାଡ଼ି ଧରି ବାହାରୁଛି ହୋଲି ଖେଳିବି ବୋଲି, ଆସୁ ପୁରା ହଲି ହଲି ଆଇଲା, ବ୍ରେକ୍ଟା ମାରି ଠିଆ ହେଇଗଲା। କଣ କିରେ, ପୁଣି ଗାଡ଼ିଟା ମାରି ପଳେଇଲା। ମୁଁ କିଛି ବୁଝିପାରିଲିନି, ମୁଁ କହିଲି ଆକ୍ଚୁଆଲି କଣ, କହିଲି କେନା କିଏ ଜାତିବ।
ଆସିଲା ପଳେଇଲା।
ଆସିଲା, ବ୍ରେକ୍ ମାରି ଠିଆ ହେଲା।
ଏ ଚିଣ୍ଟୁ ଆଗେ, ଏ ଚିଣ୍ଟୁ ଯା ରେ।
ଶୁଣୁ
ଓ
ଶୁଣୁ, ଠିଆ ହେଇଗଲା, ବ୍ରେକ୍ ମାରିକି ଗଲା। ମତେ କହୁଛି କଣ କିରେ, କହୁଥିଲା ମୁଁ କିଛି କହିବି, ମୁଁ ତ କିଛି କହିଲିନି। ତା ପୁଣି ପଳେଇଲା ଷ୍ଟାର୍ଟ ମାରିକି। ମୁଁ କହିଲି ଏମିତି କଣ ହଉଛି?
ଆମେ ଭାଇମାନେ ଆମେ ପହଞ୍ଚିଗଲୁ ଷ୍ଟାଡିୟମରେ ହେଲା। ଖେଳ ଷ୍ଟାର୍ଟ ହେଇଗଲାଣି। ନୀତିଶ ବାବୁ ଲେଟ୍ରେ ଆଇଲେ ଆମର ଆଜି। ଆମେ ଭାବିଥିଲୁ ଶୀଘ୍ର ଶୀଘ୍ର ଆସିକି ଖେଳ ଦେଖିଥାନ୍ତୁ, ତାଙ୍କର କାମ ଥିଲା। ଆମ ପିଲାମାନେ ବି ପୁରା ଷ୍ଟାଡିୟମରେ ବସିକି ପୁରା ଚାଲିଛି।
ସୋରୁମରୁ ନେଇକି ଯାଇଥିବେ।
ଏଟା ତମର କେତେ ନମ୍ବର? ତମେ କେତେ ଟଙ୍କା ଆଣିଛ? ତମର ଉପରେ ଅଛ ମାନେ ତମର ଅଧିକ ଟଙ୍କା ଥିବ ନା କଣ?
20,000 ଟଙ୍କା।
20,000 ଟଙ୍କା। ସବୁ ଏଠି ଭାଇମାନେ ବସିକିରି ଖେଳ ଚାଲିଛି।
ରୋହିତ ଶର୍ମାର କୋହଲିର ଟିକେ ପାର୍ଟନରସିପ ଦେଖିବାକୁ ବହୁତ ଇଚ୍ଛା ଥିଲା।
ଚାଲିଲାନି ଯେମିତି ଉଠି।
ତୁ ଏଇନା କାଇଁ ଆଇଲୁ କହନି? ସବୁ କହୁଛନ୍ତି ଆସନା ଆସନା ବୋଲି। ଏଇନା
ନୀତିଶ କଣ କହିଲା ଜାଣିଛୁ? କାହିଁ ଆକୁ କିଏ ଡାକିଲା ବେ?
वो बहुत जबरदस्त है इस बंदे सरदार असरदार है।
ତାର ଇଏ କହିଦେଲା ଲାପୁ ଡାକିଲା। ତମର ଯାଉନି, ଘଣ୍ଟେ ପରେ ଆସିବ ପୁଣି।
मैं कह रहा हूँ एक शरीफ आए जब निकलते हैं तो फिर ऐसा होता है। दूसरा
ଖେଳ ଦେଖିବାକୁ ହେଇଛି ନା ଏଠି ଗୋଟେ ଫିଲ୍ମ ଦେଖିବାକୁ ହେଇଛି? ତୁ ଆଇଲୁ ବୋଲି ରୋହିତ ଶର୍ମା ଆଉଟ୍ ହେଇଗଲା।
जैन बोल्ट है तैयार करने राज।
ମୁଁ ଆଇଲି ଅଧଘଣ୍ଟେ ହେଲା ଆଉ ତୁ ଏବେ ଆଉଟ୍ ହେଲା।
ଏଟା ନେଇଗଲା ଟେକି ଛାଡ଼ିଦେ ଆସିବା ତାକୁ।
अक्षर पटेल नंबर 5 पे बाएं हाथ का इस समय महसूस कर रहे हैं कि जो शुरुआत भारत को मिली थी वो वापस खींच के मोमेंटम अपनी तरफ बिल्कुल चलेगा।
ଛଅଟା ବଲ୍ ତ ଖେଳିଲା ରୋହିତ ଶର୍ମା ଆଉଟ୍ ହେଲା।
जरूर एक मेडन ओवर आया, लेकिन रोहित शर्मा ने जो शॉट खेली, रॉबिन सुरेश, रिस्क और रिवॉर्ड का रेशो होता है।
ତାପରେ ସେଠି ଖାଇଦେଲୁନି।
देखिए इसके बाद भी केएल राहुल है, हार्दिक पांड्या, रविंद्र जडेजा हैं, लेकिन एक मौका, एक अवसर दे दिया न्यूजीलैंड को।
ଖାଇଦେ।
କଲର ଜରି ଦେଖାଯାଉଛି ଏ ଭିତରେ।
डाउन the track ये भी और मिडऑन के बाजू से
ଖୋଲିଦେବି, ତୁ ଖୋଲି ପାରିବୁନି।
ମାଡ଼ଗୋଳ ଲାଗିଲେ, ମାଡ଼ଗୋଳ ଲାଗିଲେ, କିଏ ଖୋଲିବ ବୋଲି।
ଦେଇନି ଆଉଟ୍ ହବ ଦେଖିବ।
अक्षर पटेल
ତୁ ପକମଟା କାଇଁ ଖୋଲୁଛୁ?
ଗାଡ଼ି ଧରି ଘରକୁ। ଏଟା ଗାଡ଼ି ଧରି ପଠେଇଦବା ଏକାଥରେ ଘରକୁ ତୋତେ।
साझेदारी की बेहद आवश्यकता थी भारत को।
ଗାଡ଼ିରୁ ଓହ୍ଲା ତ।
बिल्कुल पोजीशन में नहीं रन कंप्लीट करने के लिए। अंत भला तो सब भला। 38 समाप्त, 183 पे 3 स्कोर भारत का। आवश्यकता 69 रनों की ट्रॉफी के लिए, लेकिन समय ड्रिंक्स ब्रेक का।
ଏ ଦିଟା ବାହାର କର। ଜିତିଗଲେ ନା। जीत गए हम, जीत गए, जीत गए, जीत गए।